ନା କ'ଣ?
ବିନୋଦିନୀ ଆଚାର୍ଯ୍ୟ। ବିନୋଦିନୀ ଆଚାର୍ଯ୍ୟ।
ବିନୋଦିନୀ ଆଚାର୍ଯ୍ୟ। ଏ ଆଚାରୀ ଘର ମା। ଆଉ ଟିକେ ଆଡ଼ିକି ବାସ୍। ଘର କୋଉଠି?
ଖୋର୍ଦ୍ଧା ଜିଲ୍ଲା ରାମଚଣ୍ଡୀ। ରାମଚଣ୍ଡୀ।
ରାମଚଣ୍ଡୀ। ମୋ ମାଲୋ, ଗୋଟେ ବିରାଟ ବଡ଼ ଷ୍ଟେଜ ତାଙ୍କର ଅଛି ସେ ଷ୍ଟେଜ ଏଇନା। ଯୋଉଠି ଯାତ୍ରା ପଡ଼ିଆ ନାଚ ଡ୍ରାମା ସବୁ। ରାମଚଣ୍ଡୀ କ'ଣ ଛୋଟିଆ ଗାଁଟି? ବଢ଼ିଆ ଗାଁଟି, ପୁରା ମଝିରେ। ସେ ଷ୍ଟେଜରେ ଚଢ଼ିଗଲା ବେଳକୁ ଭୟ ଲାଗିବ, ଚାରିଆଡ଼ିକୁ ଲୋକ ସବୁ ମାନେ ଏମିତି ପୁରା ଚାରିଆଡ଼ୁ ବେଢ଼େଇକିରି ବସିଥିବେ। ସତ ନା ମିଛ? ଏବେ ଅଛି ସେମିତି? ହଁ, ହଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ଅଛି, ମାନେ ପିଲା ମୋର ଛୋଟ ଛୋଟ, ଯୋଡ଼େ ମାନେ ବଡ଼ ବଡ଼, ମାନେ ଛୋଟ ଛୋଟ ପିଲା ହେଇଥିଲେ ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକେ, "ଏ ପ୍ରଭୁ, ମୋ ପିଲା ଦୁଇଟାଙ୍କୁ କେମିତି ମଣିଷ କର।" ତାପରେ ଏମିତି ସଂସାର ଭିତରେ ଯାଉ ଯାଉ ପିଲାମାନେ ଦୁଇଟା ବଡ଼ ହେଇଯାଇଛନ୍ତି। ବଡ଼ ହେଇଗଲା ପରେ ସେମାନେ ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ଦିଅନ୍ତି, ଦୁଇଟା ଯାକ ପରୀକ୍ଷା। ଗୋଟେ NDA ଦେଲା, ଆଉ ଗୋଟେ ବିଟେକ୍ କରିକି ତାର ସେ ପ୍ରାୟ ଏଣ୍ଟ୍ରାନ୍ସ ଦିଏ। ଏମିତି ହେଇ ହେଇ ଏମିତି ମାନେ ମୁଁ ଏଇ ଭିତରେ 24 ବର୍ଷ ଠାକୁରଙ୍କ ପାଖକୁ ଆସେନି, ମାନେ ଜଗନ୍ନାଥଙ୍କ ପାଖକୁ ମୁଁ କେବେ ଆସେନି, 24 ବର୍ଷ ଆସେନି। ଆର ବର୍ଷ ମାନେ 2024 ମସିହାରେ ମୁଁ କହିଲି ନାଇଁ ନାଇଁ, ମୁଁ ସବୁବେଳେ କୁହେ ଯେ ମୋ ପିଲାଙ୍କୁ ସଫଳତା ଦେଲେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। କିନ୍ତୁ ମୁଁ ମନେ ମନେ ଭାବିଲି, ମୁଁ କହିଲି ନାଇଁ, ଠାକୁରଙ୍କ ପାଖରେ ଏତେ ଅଭିମାନ କରିବା ଦରକାର ନାହିଁ, ମୁଁ ଯାଇବି ଠାକୁରଙ୍କ ପାଖରେ ଆଗ ଜଣେଇବି। ମୁଁ ଅଭିମାନରେ ଥାଏ ଯେ ମୋ ପିଲାଙ୍କୁ ସଫଳତା ଦେଲେ ହିଁ ମୁଁ ଯିବି। କିନ୍ତୁ ମନ ଭିତରେ କ'ଣ ଗୋଟେ ଏମିତି ହେଲା। ତାପରେ ପିଲା ମାନେ ଯାଇକି ପୁରା ଶୀର୍ଷ ସ୍ଥାନରେ ପହଞ୍ଚିଥିବେ, କିନ୍ତୁ ଫେରିକି ଆସିବେ। ତାପରେ ମୁଁ ଯେତେବେଳେ ପୁଅ ମୋର, ସାନ ପୁଅ ମୋର ଯେତେବେଳେ CDS complete କଲା, ସେ ଯାଇଛି ଏଣ୍ଟ୍ରାନ୍ସ ଦେବାକୁ ଯାଇଛି, କ୍ଲିଅର କଲା। କଲା ପରେ ମୁଁ ଥାଇକି କହିଲି ନାଇଁ, ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ଯାଇକି ମୁଁ ଆସିଲି 2024ରେ, ମୁଣ୍ଡିଆ ମାନେ ମନ୍ଦିର ଭିତରକୁ ଗଲି, ଠାକୁରଙ୍କ ପାଖରେ ମାନେ ଏତେ କାନ୍ଦିଲି କାନ୍ଦିଲି ଯେ ମାନେ ମୁଣ୍ଡିଆ ମାରିକି ବହୁତ ମାନେ ଗରୁଡ଼ ଖମ୍ବ ପାଖରେ ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁ, ଏଇଥରକ ମୋ ପିଲାଙ୍କୁ ସଫଳତା ଦିଅ। ଏପ୍ରିଲ ମାସରେ 2000 ଏପ୍ରିଲରେ ଆସିଥିଲି। ଆଉ
ତମେ କ'ଣ କଲ ନ କଲ, ହେଲା କ'ଣ ତାପରେ କହୁନ।
ତାପରେ ପିଲା ମାନେ ମୁଁ ଏଇ ସବୁ କଥା ହେଇସାରିବା ପରେ ଏପ୍ରିଲ ମାସରେ ଯେଉଁ ଗଲି, ସେଥରକ ବି ସେ ସଫଳତା ପାଇଲାନି, ଯାଇଥିଲା।
କୋଉ ଏପ୍ରିଲ ମାସରେ?
ଏଇ 2024 ଏପ୍ରିଲ ମାସରେ।
ଆଉ ତା ବର୍ଷେ ତଳେ, ଆହୁରି ବର୍ଷେ, 26 ହେଲାଣି, 25 ଗଲା, ତା ପୂର୍ବ 24।
ଆସିଲି ପୁଣି 24 ଅକ୍ଟୋବରରେ ଆସିଲି, ସେଥରକ ହିଁ ସେ ପାଇଲା, ମାନେ ଏଣ୍ଟ୍ରାନ୍ସରେ କମ୍ପ୍ଲିଟ୍ କଲା।
କିଏ ପାଇଲା, ସାନ ପାଇଲା ନା ବଡ଼ ପାଇଲା?
ବଡ଼, ଦୁଇ ଜଣ ଯାକ ଏକା ବେଳକେ।
ଏକା ସାଙ୍ଗରେ? ହଁ, ଦି ଜଣ ଯାକ ଏକାବେଳେ ଡାକିଥିଲେ ଆଉ। ହଁ, ତାପରେ?
ଆଇଏମ୍ରେ ଏବେ ଯାଇକି, IM ଏକାଡେମୀରେ ଯାଇକି ଜଏନ୍ କରିଛି ଡେରାଡୁନରେ ସାନ ପୁଅ। ହଁ।
ବିଟେକ୍ କରିଛି?
ନାଇଁ, ଯିଏ +3 କରିକି ସବୁ କମ୍ପିଟେଟିଭ୍ ପରୀକ୍ଷା ଦେଉଥିଲା, ଏୟାରଫୋର୍ସ ପାଇଁ ପକେଇଥିଲା। ଏୟାର ସିଏ ପାଇଲା ଡେରାଡୁନରେ। ସାନ ବଡ଼ ପାଇଲା ଦିଲ୍ଲୀରେ।
ବିଟେକ୍ କରିଥିଲା?
ବିଟେକ୍ ଦିଲ୍ଲୀରେ ପାଇଲା।
ସେ ଦିଲ୍ଲୀରେ, ସିଏ ରହିଲା ଦିଲ୍ଲୀରେ, ଇଏ ରହିଲା ଡେରାଡୁନରେ, ଆଉ ତମେ ଅଛ ଗାଁରେ। ହଉ, ପିଲାଟା ମଣିଷ ହେବାକୁ ଯାଉଛି, ଆମେ ତ ଏଇନା ଦମ୍ଭ ଅଛୁ। ଘରେ କିଏ କିଏ ରହୁଛ?
ଆମେ ସ୍ୱାମୀ ସ୍ତ୍ରୀ
ଦି ଜଣ। ଆଉ ଗଲା ଆଉ ସିଆଡ଼ୁ ପଇସା ଆସିଲା, ଗିନି ଫିନି କିଣିଲଣି ନା ନାଇଁ? ଆଉ ଗିନି ବଜେଇବନି ଆଉ କ'ଣ କରିବ ଦି ଜଣ? ଆଉ କ'ଣ?
ଠାକୁରଙ୍କ ଉପରେ ଏତେ ବିଶ୍ୱାସ ହେଇଯାଇଛି, ମାନେ ଆଉ ଠାକୁରଙ୍କୁ ବର୍ଷକୁ ଥରେ ନ ଦେଖିଲେ, ମାନେ ଦର୍ଶନ ନ କଲେ ମନ ମାନେ ବୁଝୁନି।
ଆରେ ପିଲାମାନେ ତ ଶୁଣ, ପିଲାମାନେ ତ ପାରିଗଲେ, ଯେ ଯାହାର ଯେ ଡ୍ୟୁଟି କଲେ, ସେ ଦି ପଇସା ରୋଜଗାର କଲେ, ତମେ କ'ଣ କରୁଛ ଘରେ?
ଠାକୁରଙ୍କୁ ଡାକୁଛୁ।
ଗଲା, ସେଇଥିପାଇଁ ତ ମୁଁ କହିଲି ସନ୍ଧ୍ୟାବେଳେ ବସିବ, ମହାପ୍ରଭୁଙ୍କ ନାମ ଦି ଜଣ ଯାକ ବସିକି ନାମ ନେବ। ଆଉ ଦି ଜଣ ତ ହାତ ଗଣ୍ଠି ପଡ଼ିକିରି ଏକା ସାଙ୍ଗରେ ଆସିଥିଲ, ଦି ଜଣ ଏକା ସାଙ୍ଗରେ ଠାକୁରଙ୍କୁ ଡାକିବ। ଆଉ ଯେମିତି ଯିଏ ଯୋଉଠି ଥିବ ସନ୍ଧ୍ୟା ହେଲେ ଡାକିବ, ଆଏ ଶୁଣ, ଆସ, ଆଳତି ବେଳ ହେଲାଣି, ଡାକ ପକେଇବ। ଆଉ ମୁଁ ଦେଖିଛି ଏମିତି ଗୋଟେ ଭଲ ଫ୍ୟାମିଲିଟେ, ତା ପିଲାମାନେ ସବୁ ବାହାରେ। ସେ ଆମର ଥିଲେ ସେତେବେଳେ ତୋଫାନ ଏକ୍ସପ୍ରେସରେ ମାନେ ଗାର୍ଡ଼ ସାହେବ ଥିଲେ। ସେ ତାଙ୍କ ମା କ'ଣ କରିବେ, ଗାର୍ଡ଼ ସାହେବ ଆଇଏ ଆଇଏ, ଆରତି କା ଟାଇମ୍ हो रहा, ଆରତି କା ଟାଇମ୍ हो रहा।
ମୁଁ ବି କୁହେ ତାଙ୍କୁ, ଏଇଠି ଆଳତି ହେଲାଣି ଦେଖ, ଆଉ ଜୟ ଜଗନ୍ନାଥରେ ସବୁ ଅନୁଭୂତି ଦେଉଛନ୍ତି ଦେଖ। ଠାକୁରଙ୍କର ମାନେ ଏ ଅନୁଭୂତି ଦେଇକି ବହୁତ ବିଶ୍ୱାସ। ଏ ଅନୁଭୂତି ଦେଖିକି ମୋତେ ମୋର ବହୁତ ବିଶ୍ୱାସ। ମୁଁ ପ୍ରାୟ ସବୁବେଳେ ଦେଖେ, ସକାଳୁ ଉଠିଲା ମାନେ 5ଟାରୁ ମୋର ଆଗ ଜୟ ଜଗନ୍ନାଥର ଟିଭି ଲଗେଇଦିଏ, ସେଇ ମାନେ ଲାଗିଥାଏ, ପୁରା ଲାଗିଥାଏ, ମୋର ଆଉ କୌଣସି ଚ୍ୟାନେଲ୍ ଲାଗେନି।
ଭାଗବତ ଶୁଣ?
ହଁ, ଭାଗବତ 6ଟାରେ ଦିଏ, ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଦିଏ ଜୟ ଜଗନ୍ନାଥରେ, ଆଉ ସେ ସିଦ୍ଧାର୍ଥରେ ଏ ଯେଉଁ ଟିଭିରେ ଦିଏ, ଏ ଯେଉଁ ଅଛନ୍ତି ଯେଉଁ ବାବା, ସେ 6ଟାରେ କୁହନ୍ତି।
ତାଙ୍କର ବି ଦେଖେ।
ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ ନା ନାହିଁ କହିଲ?
ହଁ।
ଆମର ସେ କୋଉ ବାବା ମା ଆମର କହିଲେ।
ନାଇଁ, ସେଇପାଇଁ ଯୋଉ ଏଇ ଜୟ ଜଗନ୍ନାଥର ଯୋଉ
ଆମେ ଜୟ ଜଗନ୍ନାଥ ଟିଭି ଲୋକ, ସିଧା ଜଗନ୍ନାଥଙ୍କ ସିଂହଦ୍ୱାର ଲୋକ। ଯିଏ ଯାହା ଦେଖୁଛ ଦେଖ, ଜଗନ୍ନାଥଙ୍କ ଆଖିକି ଦେଖ। ଆଉ ଜଗନ୍ନାଥଙ୍କ ଆଖି ଯଦି ନ ଦେଖିବ, ତାହେଲେ ଆଉ କିଛି ଦେଖିନ ଜୀବନରେ, ନାଇଁ କି?
ଜୟ ଜଗନ୍ନାଥ ନ ଦେଖିଲେ ସେଦିନ ଶାନ୍ତି ନାହିଁ। ଯେଉଁଦିନ ସରିଯିବ ସେଦିନ ମୁଁ ଖାଲି କହିବି, ପୁଅ ଜଲ୍ଦି ପକା ପକା, ମୁଁ ଜୟ ଜଗନ୍ନାଥଙ୍କୁ ଦେଖିବି। ଜଗନ୍ନାଥ ଟିଭି, ଜଗନ୍ନାଥ ମୋତେ ତ ପତିତ ପାବନ ନ ଦେଖିଲେ ମୋତେ ଭଲ ଲାଗେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।